ନୂତନ ଚଳଚ୍ଚିତ୍ର ସାୟରୀ ସାୟରୀ'ର ମୁକ୍ତିଲାଭ ଅପ୍ରେଲ 14ରେ। ଚଳିତ ଅପ୍ରେଲ ମାସ 14 ତାରିଖ ପଣା ସଂକ୍ରାନ୍ତି ଦିନ ରାଉରକେଲା ସହରର ଦୁଇଟି ସିନେମା ହଲ୍ ସମେତ ଓଡ଼ିଶାର ବିଭିନ୍ନ ପ୍ରେକ୍ଷାଳୟରେ ନୂତନ ଓଡ଼ିଆ ସିନେମା ସାୟରୀ ସାୟରୀ ମୁକ୍ତିଲାଭ କରିବାକୁ ଯାଉଛି। ଏହା ଯୁବବର୍ଗଙ୍କ ସହ ଓଡ଼ିଆ ଦର୍ଶକଙ୍କ ହୃଦୟକୁ ଛୁଇଁବ ବୋଲି ଆଶା କରାଯାଉଛି। ମା ଖମ୍ବେଶ୍ୱରୀ ଏଣ୍ଟରଟେନମେଣ୍ଟ ଓ ସହର ସେବା ସମିତି ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ହୋଟେଲ ସୋଲେସଠାରେ ଇତିମଧ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଛତିଶଗଡ଼ ଭାଷାରେ ଡବିଂ ହୋଇ ଛତିଶଗଡ଼ରେ ମଧ୍ୟ ମୁକ୍ତିଲାଭ କରିବ। ସହର ସେବା ସମିତିର ଆବାହକ ଶୈଳେନ୍ଦ୍ର ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ସମିତିର ସଭାପତି ମନୋରଞ୍ଜନ ଦାସ, କାର୍ଯ୍ୟକାରୀ ସଭାପତି ସୁନୀଲ କାଏଲ, ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ଲେଖକ ରଞ୍ଜିତ ମହାନ୍ତି, ମୁଖ୍ୟ ନାୟକ ଦୁର୍ଗାମାଧବ ପାତ୍ର, ବରିଷ୍ଠ ଅଭିନେତା ପ୍ରଶାନ୍ତ କୁମାର ପତି ପ୍ରମୁଖ ଉପସ୍ଥିତ ଥିଲେ। ସାମ୍ବାଦିକମାନଙ୍କୁ ସୂଚନା ଦେଇ ସେମାନେ କହିଲେ ଯେ ଓଡ଼ିଆ ଭାଷା ପରମ୍ପରା ସହ ନିଛକ ପ୍ରେମ କାହାଣୀକୁ ନେଇ ଏହି ଚଳଚ୍ଚିତ୍ରଟି ନିର୍ମିତ ହୋଇଛି। ଏହା ଯୁବବର୍ଗଙ୍କ ସହ ଓଡ଼ିଆ ଦର୍ଶକଙ୍କ ହୃଦୟକୁ ଛୁଇଁବ ବୋଲି ସେମାନେ ଆଶା ରଖିଛନ୍ତି। ଏହି ଚଳଚ୍ଚିତ୍ରରେ ଅଭିନେତା ଭାବେ ଦୁର୍ଗାମାଧବ ପାତ୍ର ଓ ଅଭିନେତ୍ରୀ ଭାବେ ପ୍ରିୟଙ୍କା ସାହୁ ମୁଖ୍ୟ ଭୂମିକାରେ ରହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପ୍ରଦ୍ୟୁମ୍ନ ଲେଙ୍କା, ସ୍ୱର୍ଗତ ପିଣ୍ଟୁ ନନ୍ଦ, ପ୍ରଶାନ୍ତ କୁମାର ପତି, ଅଳକା ଶତପଥୀ, ଅସିତ ପତି, ଅକ୍ଷୟ ବସ୍ତିଆ, ଜୀବନ ପଣ୍ଡା, ପ୍ରକାଶ ମହାପାତ୍ର, ରଶ୍ମିତା ଜେନା, ଶୁଭଙ୍କରୀ, ରାଜଶ୍ରୀ ପ୍ରହରାଜ, ବ୍ରଜ ସିଂ ପ୍ରମୁଖ ଅଭିନୟ କରିଛନ୍ତି। ରାଜେନ୍ଦ୍ର ପ୍ରସାଦ ପାତ୍ର ଚଳଚ୍ଚିତ୍ରଟିକୁ ପ୍ରଯୋଜନା କରିଛନ୍ତି। କାହାଣୀ ପ୍ରମୋଦ କୁମାର ପାତ୍ର, ସଙ୍ଗୀତ ନିର୍ଦ୍ଦେଶକ ଭାବରେ ବୈଦ୍ୟନାଥ ଦାସ, ସଂଳାପ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାରେ ରଞ୍ଜିତ ମହାନ୍ତି, ଗୀତିକାର ଡକ୍ଟର ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ ଓ ବାପୁ ଗୋସ୍ୱାମୀ, କଣ୍ଠଶିଳ୍ପୀ ଭାବେ ହ୍ୟୁମାନ ସାଗର, କୁମାର ବାପି, ଅସୀମା ପଣ୍ଡା, ଅମ୍ରିତା ନାୟକ, ସଞ୍ଜୁ, ଦୀପ୍ତିରେଖା ଓ ଚିତ୍ରୋତ୍ତୋଳନରେ ସୁଦର୍ଶନ ସେନାପତି ତଥା ସମ୍ପାଦନାରେ ପିଣ୍ଟୁ ନାୟକ ପ୍ରମୁଖ ନିଜ ନିଜର ଦାୟିତ୍ୱ ତୁଲାଇଛନ୍ତି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅଭିନେତା ସ୍ୱର୍ଗତ ପିଣ୍ଟୁ ନନ୍ଦ ଓ ଚାନ୍ଦିପୋଷଠାରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଦିବଂଗତଙ୍କ ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆସନ୍ତା 14 ତାରିଖ ଦିନ ରାଉରକେଲା ରେଲୱେ ଷ୍ଟେସନ ନିକଟସ୍ଥ କ୍ରସରୋଡ ମଲରେ ଥିବା ସିନେ କାର୍ନିଭାଲ ଓ ପାନପୋଷ ରୋଡସ୍ଥିତ ପିଭିଆର୍ ହଲରେ ଏହି ଚଳଚ୍ଚିତ୍ର ମୁକ୍ତିଲାଭ କରିବ। ଏହି ଅବସରରେ ଅମିତାଭ ସାମଲ, ସମିତିର ଉପସଭାପତି ପୁଷ୍ପା ଲେଙ୍କା, ୱାଇ ହେମଲତା, ଶଙ୍କର ଜେନା, ଦିଲ୍ଲୀପ ମହାନ୍ତି, ବ୍ରଜେନ୍ଦ୍ର ଗୌର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୋର ନାଁ ହେଲା ପ୍ରଶାନ୍ତ କୁମାର ପତି। ଆଉ ଏଇ ସିନେମା ସାଇରି ସାଇରିରେ ମୁଁ ହିରୋଇନର ବାପା ରୋଲ୍ କରିଛି ମୁଖ୍ୟ ଭୂମିକାରେ। ଏକ ନେଗେଟିଭ୍ ରୋଲ୍, ଗୋଟେ ପଜିଟିଭ୍ ଅଛି। ଏଥିରେ ବାର୍ତ୍ତା ତ ବହୁତ ଅଛି। ପ୍ରଥମ ବାର୍ତ୍ତା ହେଲା ଯେ ଏହାର କୌଣସି ଗୋଟେ ଭଲ ପାଇବା ଜାଗାରେ ବାଧ୍ୟବାଧକତା ରହିବା ଉଚିତ। ଗୋଟେ ଝିଅଟି ଯଦି ଗୋଟେ ପୁଅକୁ ଭଲ ପାଉଛି, ତାଙ୍କ ଭିତରେ ସମ୍ପର୍କ ଭଲ ରହିଛି, ତ ସେମାନଙ୍କୁ ତାଙ୍କ ପରିବାର ଚଳାଇବା ପାଇଁ ସୁଯୋଗ ଦେବା ଦରକାର।
ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ରଞ୍ଜିତ ମହାନ୍ତି, ସାୟରୀ ସାୟରୀ ଚଳଚ୍ଚିତ୍ରର ନିର୍ଦ୍ଦେଶକ, ଆପଣମାନଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କର ସଦିଚ୍ଛା ଚାହୁଁଛି। ଏପ୍ରିଲ ମାସ 14 ତାରିଖ ପଣା ସଂକ୍ରାନ୍ତି ଦିନ ମୋ ସିନେମା ରିଲିଜ୍ ହେବ। ମା ଖମ୍ବେଶ୍ୱରୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଏହି ସିନେମାଟି ତିଆରି ହେଇଛି, ଯାହାର ନାଁ ସାୟରୀ ସାୟରୀ ଏବଂ ତା'ର ପ୍ରଯୋଜକ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ ପାତ୍ର। ଏହି ସିନେମାରେ କାହାଣୀ, ସଂଳାପ, ଚିତ୍ରନାଟ୍ୟ, ନିର୍ଦ୍ଦେଶନା ଚାରିଟା ଯାକ ଭାର ମୋତେ ଦିଆଯାଇଥିଲା। ମୁଁ ଭାବୁଛି ମୁଁ ସୁଚାରୁ ରୂପେ ଆପଣମାନଙ୍କର ମନ ଖୁସି ପାଇଁ, ମନୋରଞ୍ଜନ ପାଇଁ ମୁଁ ଚେଷ୍ଟା କରିଛି। ଥରେ ମାତ୍ର ସିନେମା ହଲ୍କୁ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ। ମୁଁ କଥା ଦେଉଛି ଏବଂ ଏତିକି ବିଶ୍ୱାସ ରଖନ୍ତୁ, 2 ଘଣ୍ଟା 30 ମିନିଟ୍ର ଚଳଚ୍ଚିତ୍ର କେବେ ବି ଆପଣଙ୍କୁ ନିରାଶ କରିବନି। ଆପଣ ହଲ୍ରୁ ସିନେମା ଦେଖିସାରି କେବେ ବି ହେଲେ ନିରାଶ ହେଇକିରି ଯିବେ ନାହିଁ। ଏଥିରେ ଆପଣମାନଙ୍କର ମନୋରଞ୍ଜନ ପାଇଁ ଯଥେଷ୍ଟ ଖୋରାକ ରହିଛି। କାହାଣୀ କହିବାକୁ ଗଲେ ଚିରାଚରିତ କାହାଣୀ ଠାରୁ ଟିକିଏ ନାକୁ ଅଲଗା। ଆଉ ବିଶେଷ କରି ଏହା କୌଣସି ଚଳଚ୍ଚିତ୍ରର ଉଦ୍ଧୃତ ନୁହେଁ ବା କୌଣସି ଭାଷାର କାହାଣୀ ସହିତ ଏହାର କୌଣସି ସାମଞ୍ଜସ୍ୟ ନାହିଁ। ହଁ, ରାଉରକେଲା ସହରରେ ଦୁଇଟି ପ୍ରେକ୍ଷାଳୟରେ ବର୍ତ୍ତମାନ ଶୁଭମୁକ୍ତି କରିବା ପାଇଁକା ଚୁକ୍ତିବଦ୍ଧ ହେଇଛି। ଗୋଟେ ଆମର ପିଭିଆର୍। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏପ୍ରିଲ 14 ତାରିଖରେ ସିନେମାଟି ରିଲିଜ୍ କରିବ।
ବହୁ ମାତ୍ରାରେ ସହଯୋଗ କରି ସିନେମାଟିକୁ ଦେଖିବାକୁ ଆସିଲେ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ ରହିବି।
ଧନ୍ୟବାଦ। ନମସ୍କାର, ମୁଁ ଦୁର୍ଗା ମାଧବ। ମୁଁ ଏଇ ସାୟରୀ ସାୟରୀ ମୁଭିରେ ମୁଖ୍ୟ ଭୂମିକାରେ ରୋଲ୍ କରିଛି। ତେଣୁକରି ଏଇ ମୁଭିଟା ମାନେ ମୋ ପାଇଁକା ପ୍ରଥମ ମୁଭି, ଆଉ ମୁଁ ଆପଣମାନଙ୍କ ଆଗରେ ପ୍ରଥମ ଥର ପାଇଁକା ମୋର ନିଜର କଳା କ'ଣ ଅଛି ମୁଁ ଆପଣଙ୍କ ଆଗରେ ପ୍ରଦର୍ଶନ କରିବି। ଆପଣମାନେ ଦେଖିଲା ପରେ ଜାଣିପାରିବେ ମୁଭିଟା କେମିତି ହେଇଛି, ମୁଁ ଭଲ କରିଛି କି ଖରାପ କରିଛି। ଆଉ ଗୋଟେ ଚେଷ୍ଟାର ସହିତ ଗୋଟେ ଡିରେକ୍ଟର ନେଇଛନ୍ତି, ଗୋଟେ ଚେଷ୍ଟାର ସହିତ ମୁଁ ନିଜକୁ ପ୍ରୁଭ୍ କରିବାକୁ ଚେଷ୍ଟା କରୁଛି ଗୋଟେ ଅଭିନେତା ହେବି। ଏଇ ମୁଭି ବାବଦରେ ମୁଁ ଏହା କହିବି ଯେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଗୋଟିଏ ଲଭ୍ ଷ୍ଟୋରି, ଗୋଟେ ମୌଳିକ କାହାଣୀ। କୌଣସି ପ୍ରକାର ଏଥିରେ ଚୋରି ହେଇନାହିଁ, କୌଣସି କପି ନାହିଁ। ମୁଁ ଏଇ ମୁଭିଟାକୁ ଲେଖିବା ପାଇଁକା ଆମକୁ ଦେଢ଼ ବର୍ଷ ଲାଗିଥିଲା, ଆଉ ଏଇ ଷ୍ଟୋରି ପ୍ରଥମରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ଏଥିରେ ମୁଁ ଇନଭଲ୍ଭ ଅଛି। ତେଣୁକରି ସେତିକି ମୁଁ ସାହସର ସହିତ ଆଉ ସତ କଥା ମୁଁ ଆପଣଙ୍କୁ କହୁଛି, ଏଥିରେ କୌଣସି ପ୍ରକାର କପି ନାହିଁ। ତେଣୁକରି ଏଇ ଫିଲ୍ମରେ ମୁଁ ନିଜକୁ ଯେତିକି ପ୍ରୁଭ୍ କରିବା କଥା ମୁଁ ଚେଷ୍ଟା କରିଛି। କେତେ ଦୂର ଆପଣଙ୍କୁ ଭଲ ଲାଗିବ, ଖରାପ ଲାଗିବ, ସେଇଟା ଆପଣମାନେ ଜାଣିଛନ୍ତି। ଯେଉଁମାନେ ବି ଦେଖୁଛନ୍ତି, ଟିକେ ପ୍ରଶଂସା କରୁଛନ୍ତି, ଖୁସି ଲାଗୁଛି। ଆଉ ମୋର ବିଶ୍ୱାସ ଅଛି ଯେ ଆପଣମାନେ ଦେଖିଲେ ବି ମୋତେ ଟିକେ ପ୍ରଶଂସା କରିବେ। ବାକି ଆପଣଙ୍କ ଉପରେ ଇଚ୍ଛା।
ଧନ୍ୟବାଦ।